Friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଉ ଆଜି ମୁଁ ବନେଇବା ପାଇଁ ଯାଉଛି ଚିଙ୍ଗୁଡ଼ି ଝୋଳ। କେମିତି ବନାଉଛି, ତା ପାଇଁ କ'ଣ କ'ଣ ଦରକାର, ଆଉ ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁରା ଗାଁ ଷ୍ଟାଇଲ୍ର ଆଉ ଅତି ସହଜରେ କମ୍ ଟାଇମ୍ରେ କେମିତି ବନା ହେଉଛି, ଚାଲନ୍ତୁ ଦେଖିବା। ଅଲରେଡ଼ି ସବୁ ମୁଁ ରେଡ଼ି କରିଦେଇଛି, ଚାଲନ୍ତୁ ଯିବା ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ତାପରେ ଆଳୁକୁ ସିଝେଇ ରଖିଛି, ତାକୁ ଟିକେ ତେଲରେ ଭାଜିଦେବି। ଆଉ ତାପରେ କେମିତି କେମିତି ସବୁ କ'ଣ କ'ଣ ଦରକାର କରି, ତାପରେ ଦେଖନ୍ତୁ, ସବୁ ଭାଜି ଭୁଜାକି ରଖିଥିଲି। ମସଲାକୁ ଏଠି କାଟିକି ବାଟିକି ସବୁ ରେଡ଼ି କରିଦେଇଛି। ଟମାଟୋ ନେଇଯାଇଛି ଅଲରେଡ଼ି। ପିଆଜ ପକାଇବା ପାଇଁ ଭିଡ଼ିଓଟା ବନେଇନି। ପିଆଜ ଅଲରେଡ଼ି ତେଲ ମୁଁ ପକାଇ ସାରିଲି। ମସଲା ଆଉ ଏଠି ସୋରିଷ ବଟା ସବୁ। ଏଠି ମୁଁ ଏବେ ପାଣି ଦେଇଦେଲି, ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏବେ ସବୁ ଚିଙ୍ଗୁଡ଼ିକି ତା ଭିତରେ ପକାଇଦେବି। ଦେଖନ୍ତୁ, ପକାଇ ସାରିଲା ପରେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ହେଇସାରିଲା ପରେ ସେଠୁ କାଢ଼ିବା। ଆପଣଙ୍କୁ ମୋ ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।